ପ୍ରଶ୍ନ ଉଠେ, କାହିଁକି କାଳିମାଡ଼ କରାଗଲା, କିଏ ପ୍ରତ୍ୟକ୍ଷ ପରୋକ୍ଷ କା ଇଙ୍ଗିତରେ କରାଗଲା ଏବଂ କେଉଁ ଉଦ୍ଦେଶ୍ୟରେ କରାଗଲା? ମୁଁ ଏଠାରେ କହିବାକୁ ଚାହେଁ ଯେ ବିରୋଧୀମାନେ ଉଚ୍ଚାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅପନିନ୍ଦା କରିବାର ପ୍ରୟାସ କରିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଆ ତାଙ୍କୁ ଆରାଧ୍ୟ ବୋଲି ମାନିଛନ୍ତି, ତାଙ୍କୁ ତାଙ୍କର ଶ୍ରେୟ ନେତା ବୋଲି ମାନିଛନ୍ତି, ତାଙ୍କୁ ଜନପ୍ରିୟ ନେତା ବୋଲି ମାନିଛନ୍ତି, ସେତେବେଳେ ଚେଷ୍ଟା କରିଛନ୍ତି 5ଟି ସଚିବଙ୍କୁ ମଧ୍ୟ ସେମାନେ ଅପନିନ୍ଦା କରିବା ପାଇଁ। ଏଭଳି ଷ୍ଟେଜକୁ ଅପୋଜିସନ୍ ମାନେ ଯାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି, 5ଟି ସଚିବ ବିନା ନିର୍ଦ୍ଦେଶରେ ଏଭଳିଆ କାମ କରୁଛନ୍ତି। ତାପରେ ଯେତେବେଳେ ଜନତାଙ୍କୁ ଜଣାଗଲା ଯେ ଯାହା 5ଟି ସଚିବ ମହୋଦୟ କାମ କରୁଛନ୍ତି, ଓଡ଼ିଶା 4.5 କୋଟି ଜନତାଙ୍କର ପ୍ରଗତି ପାଇଁ, ବିକାଶ ପାଇଁ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଛନ୍ତି। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ, ଏଇଟା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଏଇ ଭାରତୀୟ ଜନତା ପାର୍ଟି ଗୋବର ମାଡ଼ କରିଥିଲେ, ଏବେ ମଧ୍ୟ ଆମର ସେସନ୍ କୋର୍ଟରେ ଟ୍ରାଏଲ୍ ଚାଲିଛି। ପୂର୍ବରୁ ଅଣ୍ଡାମାଡ଼ କରିଛନ୍ତି ସୋନପୁରରେ। କାଲି ଆମର ଯେଉଁ ଶୀର୍ଷକ ଆପଣ ରଖିଛନ୍ତି ଯେ ମାନ୍ୟବର 5ଟି ସଚିବ କ୍ଷମା ଦେଲେ, ଆମେ ଜାଣିଛୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧକ ଶ୍ରେଷ୍ଠ ସେଉ ନର ସୁଖ ଦୁଃଖରୁ ବାହାର। କାଲି ଯେତେବେଳେ ଏଭଳି ଅଘଟଣ ହେଲା, ପ୍ରତ୍ୟେକ ଓଡ଼ିଆ ଆଖିରେ ଲୁହ ବାହାରିଥିଲା। ଯେଉଁ ମାଟି ଆମଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ପଣତ କାନିରେ ସିଏ ମୁହଁ ପୋଛି ଦେଇଥିଲେ। ସେତେବେଳେ ଜଗନ୍ନାଥ ଖଣ୍ଡୁଆଳରେ କିଏ ତାଙ୍କୁ ଆମନ୍ତ୍ରଣ କରିଥିଲା ତ କିଏ ରାକ୍ଷୀ ବାନ୍ଧି ଦେଇଥିଲା। ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟ ବିଦାରକ ହେଇଥିଲା ଏବଂ ସେତେବେଳେ ମାନ୍ୟବର ପାଣ୍ଡିଆନ ମହୋଦୟଙ୍କର ସେଇ ବଡି ଲାଙ୍ଗୁଏଜ ଥିଲା, ବିକାଶର ବାର୍ତ୍ତା ଦେଉଥିଲେ, ପ୍ରଗତିର ବାର୍ତ୍ତା ଦେଉଥିଲେ। ଯେଉଁ ସନ୍ଦେଶ, ଯେଉଁ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶାର ବିକାଶ ପାଇଁ ସଂକଳ୍ପବଦ୍ଧ ଅଛନ୍ତି। ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, 5ଟି ସଚିବଙ୍କ ଅଣ୍ଡରରେ 10-12ଟି ଡିପାର୍ଟମେଣ୍ଟ ଅଛି ଏବଂ ସେଇ 10-12ଟି ଡିପାର୍ଟମେଣ୍ଟରେ ଏତେ ନିଖୁଣ ଭାବରେ ପାଣ୍ଡିଆନ ସାର୍ ମହୋଦୟ ଯେଉଁ ନିଖୁଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କୁହନ୍ତୁ, 5ଟି ସଚିବ କୁହନ୍ତୁ, ଯେଉଁ ବିକାଶର ବାର୍ତ୍ତା ଦେଉଛନ୍ତି। ଏବଂ ଆମେ ଦେଖିଛୁ ଦୁବାଇରେ ଯାହା ଆପଣ କହୁଥିଲେ, ଦୁବାଇରେ ସମସ୍ତେ ପଚାରିଲେ, ଆଜ୍ଞା ଆପଣଙ୍କର ଏତେ କରେଜ, ଏତେ ଏନର୍ଜି କେଉଁଠୁ ଆସିଲା? ସେଟା ନମ୍ର ଆକାରରେ ନମ୍ରରେ କହିଥିଲେ ଯେ ଜଗନ୍ନାଥ ସଂସ୍କୃତିର ସେଇ ଓଡ଼ିଶା ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ମୁଁ 12-13 ବର୍ଷ ବ୍ୟକ୍ତିଗତ ସଚିବ ହିସାବରେ କାମ କରିଛି, କିଛି ତ ଶିଖିବି। ସେଇ ନମ୍ରତା, ସେଇ କାମ କରିବାର ତରିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିଖିଛି।
ଇଏ ନମ୍ରତାର ପ୍ରତିଫଳନ ଆଉ ଏମାନେ ଔଦ୍ଧତ୍ୟର ପ୍ରତିଫଳନଟି ଦେଖେଇଲେ, କିନ୍ତୁ।